ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, କିଭଳି ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ, ତାହା ସହିତ ସରକାରଙ୍କ କିଛି ନୂଆ ନିୟମ, ଓଡ଼ିଶା ନ ଛାଡ଼ିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନର କୋଭିଡ ପରିସ୍ଥିତିକୁ ଦେଖି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶା ନ ଛାଡ଼ିବାକୁ ଅନୁରୋଧ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଅନେକ କାମ ରହିଛି, ଶ୍ରମିକମାନେ ଓଡ଼ିଶାରେ ରହି କାମ ଖୋଜିବା ଉଚିତ। କାରଣ ରାଜ୍ୟ ବାହାର ଶ୍ରମିକମାନେ କାମ ଖୋଜିବା ପାଇଁ ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶାର ଶ୍ରମିକମାନେ ଅଧିକ ଟଙ୍କା ରୋଜଗାର କରିବା ଆଶା ନେଇ ବାହାରକୁ ଯାଉଛନ୍ତି। ଫଳସ୍ୱରୂପ ଲକଡାଉନ ହେବା ଫଳରେ ସେମାନେ ଘରକୁ ଫେରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ମନ୍ତ୍ରୀ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ 8914 ଜଣ ଓଡ଼ିଶାରେ କରୋନା ସଂକ୍ରମିତ ଚିହ୍ନଟ ହେଲେ। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ଓଡ଼ିଶାରୁ କରୋନା ଭାଇରସରେ 5 ଜଣଙ୍କର ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। କରୋନା ସଂକ୍ରମଣକୁ ଦେଖି ନିର୍ବାଚନ ସ୍ଥଗିତ ରଖିବାକୁ ଆବେଦନ ହେଲା। ଅନ୍ୟୁନ୍ୟ 4 ମାସ ଯାଏଁ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଆବେଦନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। କେବଳ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସକୁ ଟିକା ଦିଆଯାଉଛି। କୋୱିନ୍ ପୋର୍ଟାଲରେ କିମ୍ବା ଉମଙ୍ଗ ଓ ଆରୋଗ୍ୟ ସେତୁ ଜରିଆରେ ଯେଉଁମାନେ ପଞ୍ଜୀକରଣ କରି ସ୍ଲଟ୍ ବୁକ୍ କରିଥିଲେ, ସେମାନଙ୍କୁ ଆଜି ଟିକାକରଣ କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିଲା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ-19 ସହ ଲଢ଼ିବା ପାଇଁ ଚିକିତ୍ସା କର୍ମୀମାନଙ୍କ ଉପସ୍ଥିତିକୁ ବଢ଼ାଇବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁସାରେ ନିଟ୍ ପିଜି ପରୀକ୍ଷାକୁ ଅତି କମରେ 4 ମାସ ପାଇଁ ସ୍ଥଗିତ କରିବାକୁ କୁହାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଭଳି ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ? ବୋର୍ଡ ପକ୍ଷରୁ ପ୍ରସ୍ତୁତ ହେଲା ଫର୍ମୁଲା, ଜାଣି ନିଅନ୍ତୁ। ସୂଚନା ଅନୁସାରେ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ନମ୍ବର ଓ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। ଆଜି ସୁଦ୍ଧା ଦୁଇଟି ଯାକ ପରୀକ୍ଷାର ମାର୍କ ଡିଓ କିମ୍ବା ମେଣ୍ଟର ସ୍କୁଲରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିଷଦ ପକ୍ଷରୁ କୁହାଯାଇଛି ଯେ ଦଶମ ଶ୍ରେଣୀର ଚାରୋଟି ଅଭ୍ୟାସ ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ଲେଖାଏଁ ହୋଇଥିଲା। ପରବର୍ତ୍ତୀ ପରୀକ୍ଷା 80 ମାର୍କ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ 1000ରୁ ଅଧିକ ଭେଣ୍ଟିଲେଟର ପଠାଇବ ବ୍ରିଟେନ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତି କୋଭିଡ ପରିସ୍ଥିତି ସମ୍ବନ୍ଧରେ କେତେଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସ୍ଥାନୀୟ ଆବାସିକ ପ୍ରମାଣ କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଚିକିତ୍ସା ଓ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯିବ ନାହିଁ। ଡାକ୍ତରଖାନାରେ ଭର୍ତ୍ତି ହେବା ନିମନ୍ତେ ଏକ ଜାତୀୟ ଯୋଜନା 2 ସପ୍ତାହ ମଧ୍ୟରେ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିନକ ପରେ ଲାଗୁ ହେବ ଓଡ଼ିଶାରେ ଲକଡାଉନ କଟକଣା। ପୂର୍ବରୁ ପରିବା ଦୋକାନ ଆଗରେ ଚାଲିଛି ଲୋକଙ୍କ ଗହଳି। କୋଭିଡ କଟକଣାକୁ ଫୁ କରି ମାର୍କେଟରେ ଅଧିକ ଜନଗହଳି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପବନର ବେଗ 50ରୁ 60 କିମି ବେଗରେ ବହିବ। ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଗଲା। ସୂଚନା ଅନୁସାରେ ଆସୁଛି ବର୍ଷା, ଭିଜିବ ଓଡ଼ିଶା। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ 50ରୁ 60 କିମି ମଧ୍ୟରେ ରହିବ। ତେଣୁ ଗଛ, କଚା ଘର ଆଦି ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଟିକା ଅଭାବ ଚିନ୍ତାର କାରଣ ପାଲଟିଛି। ଏଭଳି ପରିସ୍ଥିତିରେ ଜୁଲାଇ ମାସ ଯାଏଁ ଟିକା ଅଭାବ ଦେଖାଯିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫର କାର୍ଯ୍ୟନିର୍ବାହୀ ଅଧିକାରୀ ଆଦର ପୁନାୱାଲା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଟର ଯାନ ଆଇନରେ ବଡ଼ ପରିବର୍ତ୍ତନ, ଏଣିକି ସହଜ ହେବ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଟ୍ରାନ୍ସଫର। ସୂଚନା ଅନୁସାରେ ମୋଟର ଯାନ ନିୟମ 1989ରେ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଗାଡ଼ି ମାଲିକଙ୍କ ପଞ୍ଜୀକରଣ ପ୍ରମାଣପତ୍ରରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ସହଜ ହେବ। ଅନଲାଇନ୍ ଆବେଦନ ମାଧ୍ୟମରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଟ୍ରାନ୍ସଫର ହୋଇପାରିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଯଦି ଗାଡ଼ି ମାଲିକଙ୍କ ମୃତ୍ୟୁ ଘଟିବ, ତେବେ 3 ମାସ ମଧ୍ୟରେ ପଞ୍ଜୀକରଣ ସମୟରେ ଦିଆଯାଇଥିବା ବ୍ୟକ୍ତି କିମ୍ବା ଗାଡ଼ିର ଉତ୍ତରାଧିକାରୀଙ୍କୁ ହସ୍ତାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନନ୍ଦୀଗ୍ରାମରେ ପରାଜୟ ପରେ ନିର୍ବାଚନ କମିଶନର ଉପରକୁ ଆଙ୍ଗୁଳି ଉଠାଇଲେ ମମତା ବାନାର୍ଜୀ। କହିଲେ, ପକ୍ଷପାତିତା ବିରୋଧରେ ଯିବେ କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମାଗଣା ଟିକା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ 13 ବିରୋଧୀ ଦଳ ନେତା ଚିଠି ଲେଖିଲେ କେନ୍ଦ୍ର ସରକାରକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଉପରେ କରୋନା ଆଖି। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଜଣ ଖେଳାଳି କରୋନା ପଜିଟିଭ ଚିହ୍ନଟ ହେଲେ। ଆଜି ହେବାକୁ ଥିବା ବାଙ୍ଗାଲୋର କୋଲକାତା ମ୍ୟାଚ୍ ବାତିଲ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ 45ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଚାଲୁ ରହିଛି। ଟିକା କମ ଥିବାରୁ କମ କେନ୍ଦ୍ରରେ ଟିକାକରଣ ଚାଲିଛି। ମୋଟ 1500 କେନ୍ଦ୍ରରୁ ମାତ୍ର ଆଜି 256 କେନ୍ଦ୍ରରେ ଟିକାକରଣ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3,68,000 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 3417 ଜଣଙ୍କ ମୁଣ୍ଡ ନେଲା କରୋନା ଭାଇରସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଦୁର୍ନୀତି ଅଭିଯୋଗରେ ଗିରଫ ନିଲମ୍ବିତ ଆଇଏଏସ୍ ଅଫିସର ଅଭୟ ପାଠକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଦୁର୍ନୀତି ଅଭିଯୋଗରେ ଚାକିରିରୁ ବିଦା ହେବେ। ତାଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ରାଜ୍ୟ ସରକାର କରିଥିବା ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପଶ୍ଚିମବଙ୍ଗ ଫେରନ୍ତାକୁ ରୋକିବା ପାଇଁ ସୀମା ଜଗିଛନ୍ତି ଶିକ୍ଷକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲାନି ଅକ୍ସିଜେନ୍, ନିଶ୍ୱାସ ବିନା ହସ୍ପିଟାଲରେ ଚାଲିଗଲା 24 କରୋନା ରୋଗୀଙ୍କ ଜୀବନ ବୋଲି କର୍ଣ୍ଣାଟକର ଏକ ହସ୍ପିଟାଲରୁ ଖବର ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୃଥିବୀକୁ ଆସୁଛି ବଡ଼ ବିପତ୍ତି, ଗ୍ଲେସିୟର ତରଳୁଛି, ବନ୍ୟା ଆଶଙ୍କା ବଢ଼ୁଛି। ସୂଚନା ଅନୁସାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗ୍ଲେସିୟର ତରଳିବା ବର୍ତ୍ତମାନ ପରିବେଶବିତ୍ଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହା ତରଳିବା ଯୋଗୁଁ ହ୍ରଦ ଏବଂ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକି ବନ୍ୟା ଆଶଙ୍କା ସୃଷ୍ଟି କରୁଛି। ରିପୋର୍ଟ ମୁତାବକ ବ୍ରିଟେନ, ଅଷ୍ଟ୍ରିଆ, ପେରୁ, ନେପାଳ, ଚୀନ ଓ ଭାରତର ଅଧିକାଂଶ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଇଛି। ଖବର, ବର୍ତ୍ତମାନ ସାରା ଦେଶରେ ଲାଗିବ ନାହିଁ ଲକଡାଉନ। ସଂକ୍ରମଣ ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକ ପଦକ୍ଷେପ ନେବେ ବୋଲି କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରକୁ ସୁପ୍ରିମକୋର୍ଟଙ୍କ ଝଟକା। ହାଇକୋର୍ଟକୁ ନିରୁତ୍ସାହିତ କର ନାହିଁ, ସେମାନେ ଗଣତନ୍ତ୍ରର ସ୍ତମ୍ଭ। ନିର୍ବାଚନ କମିଶନରକୁ ବେଶ କଡ଼ା ଭାଷାରେ ଚେତାଇଲେ ସୁପ୍ରିମକୋର୍ଟ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।